ହୋଇଯାଇଛି ବିଜେଡିର ଶକ୍ତି କେନ୍ଦ୍ରର ଶକ୍ତି। ବିଜେଡିର ପାୱାର ହାଉସ୍ ବବି ଦାସ ଏବେ ସମ୍ପୂର୍ଣ୍ଣ ପାୱାରଲେସ୍। ବଢ଼ି ଚାଲିଛି ଲିକୁଙ୍କର ପାୱାର୍ ଭୟରେ ଥରହର ବିଜେଡି ନେତା। ଯାଜପୁରରେ ଏବେ ଲିକୁ ଗଢୁଛନ୍ତି ଭଗବା ସେନା। ଦିନ ଥିଲା ବିଜେଡି ଦଳର ସବୁ ନେତାଙ୍କର ପାୱାର ହାଉସ୍ ଥିଲେ ବବି ଦାସ ଓ ପ୍ରଣବ ପ୍ରକାଶ ଦାସ। ସେ ଯେକୌଣସି ବିଧାୟକ ହୁଅନ୍ତୁ ଅବା ମନ୍ତ୍ରୀ, ସମସ୍ତଙ୍କର ରିମୋଟ କଣ୍ଟ୍ରୋଲ ଥିଲା ଯାଜପୁର। ଯାଜପୁରର ଏହି ନେତାଙ୍କ କଥାରେ ଉଠ ବସ୍ ହେଉଥିଲେ ମନ୍ତ୍ରୀ ଏବଂ ସଚିବଙ୍କ ଠାରୁ ଆରମ୍ଭ କରି ପୁରା ଥାର୍ଡ ଫ୍ଲୋର। ରାଜ୍ୟ ରାଜନୀତିର ସବୁ ନେତା ମନ୍ତ୍ରୀଙ୍କର ହଲଚଲ ଯାଜପୁରରୁ ହିଁ ଆରମ୍ଭ ହେଉଥିଲା। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ ଅଥବା ପାଣ୍ଡିଆନ, ସମସ୍ତଙ୍କର ଆଖିବୁଜା ବିଶ୍ୱାସ ଥିଲା ବବି ଦାସଙ୍କ ଉପରେ। ସେପଟେ ବବି ନିଜସ୍ୱ ଢଙ୍ଗରେ ବିଜେଡିକୁ ମଜବୁତ କରିବା ସହ ସଂଗଠନକୁ ଆଗକୁ ନେଉଥିଲେ। ବିଜେଡି ମୁଖିଆ ହୁଅନ୍ତୁ ଅବା ସର୍ବେ ସର୍ବା, ସଭିଏଁ ସେଥିରେ ହଁ ମାରୁଥିଲେ। ବବି ଦାସ ନିଜର ସେନାଙ୍କୁ କେବଳ ଯାଜପୁରରେ ନୁହଁ ବରଂ ସମଗ୍ର ଓଡ଼ିଶାରେ ଗଠନ କରିବା ସହ କାୟା ବିସ୍ତାର କରି ଯାଜପୁରକୁ ନିଜର ଶକ୍ତି କେନ୍ଦ୍ରରେ ପରିଣତ କରିଥିଲେ। ହେଲେ କିଛି ବିଜେଡି ନେତାଙ୍କର ଅହଙ୍କାର ଭରା ବୟାନ ସତ୍ୟ ସାବ୍ୟସ୍ତ ହୋଇଥିଲା। ମାତ୍ର ଗତ 2024 ନିର୍ବାଚନରେ ନିଜର ଓଭର କନଫିଡେନ୍ସ ଗୁଣ ପାଇଁ ବବି ଦାସ ନିଜର ଅସ୍ତିତ୍ୱ ହରାଇଥିଲେ। ନିଜକୁ ବିଜେଡିର 3 ନମ୍ବର ନେତା କରିଥିଲେ, ହେଲେ କାମ କରୁଥିଲେ 1 ନମ୍ବର। ଏବେ କ୍ଷମତା ଚାଲିଯିବା ପରେ ବବିଙ୍କର ସବୁ ଗଣିତ, ସବୁ ଅଙ୍କ ଯେମିତି ଶୂନ ହୋଇଯାଇଛି। ଆଉ ଠିକ୍ ଏତିକି ବେଳେ ବିଜେପି ଓଡ଼ିଶାରେ କ୍ଷମତା ଅକ୍ତିଆର କରିବା ସହ ବବିଙ୍କ ଗଡ଼ରେ ବି ପ୍ରବେଶ କରିଛି। ଆଉ ସ୍ୱାଧୀନ ଭାବେ ଯାଜପୁରର ଧର୍ମଶାଳାରୁ ବିଧାୟକ ଭାବେ ବିଜୟୀ ହୋଇଥିବା ନେତା ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁଙ୍କ ଆଗ୍ରେସିଭ ୱାର୍କ ଧର୍ମଶାଳାରୁ ଦୁଇ ଭାଇଙ୍କ ନାଁ ହଜେଇ ଦେଇଛି, ଯେଉଁଥିପାଇଁ ଏବେ ପୁରା ଭୟରେ ଯାଜପୁରର ସବୁ ଛୋଟ ବଡ଼ ବିଜେଡି ନେତା। ଗୋଟିଏ ପଟେ ପ୍ରଣବ ହାରିଲେ, ଅନ୍ୟପଟେ ଭାଇ ପ୍ରଭାତଙ୍କ ଅଙ୍ଗଚ୍ଛେଦ କରି ତାଙ୍କୁ ପୁରା ଇସ୍ତଫା ନେବାକୁ ବାଧ୍ୟ କରିଦେଲେ ହିମାଂଶୁ ଓରଫ ଲିକୁ। ଅନ୍ୟପଟେ ଲିକୁଙ୍କର ବେଷ୍ଟ ପରଫରମାନ୍ସ ଦେଖି ଯାଜପୁରରେ ବିଜେଡି ନେତାଙ୍କ ମଧ୍ୟରେ ପଶିଛି ଛନକା। ତେବେ ଏଠି ପ୍ରଶ୍ନ ଉଠୁଛି, ବବି ଦାସଙ୍କ ଉପରେ ରହିଛି କି ଲିକୁଙ୍କର ପୁରୁଣା ରାଗ? ଯାଜପୁରରେ ନିଜର ଦବଦବା ସହ କାୟା ବିସ୍ତାର କରୁଛନ୍ତି କି ଲିକୁ? ଯାଜପୁରର ବବି ଆଉଟ୍ ଆଉ ଲିକୁ ଇନ୍ ପରେ ଏହାକୁ ସହଜରେ ସହିପାରିବ ତ ବିଜେପି? ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଆଉ ଖୁବ୍ କମ୍ ଦିନ ଭିତରେ ଏଠାରେ ବିଜେଡି ଗଡ଼ ଭୁଶୁଡ଼ି ଯିବ ବୋଲି ସାଧାରଣ ଲୋକ ଆଲୋଚନା କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଲିକୁଙ୍କ ନେତୃତ୍ୱରେ ଗତ 10 ତାରିଖରେ ଏକ ବଡ଼ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଯାଜପୁରରେ 50,000ରୁ ଅଧିକ କର୍ମୀଙ୍କୁ ନେଇ ଏକ ବିରାଟ ସଭା ଆୟୋଜିତ ହୋଇଥିବା ସୂଚନା ମିଳିଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ସମାବେଶରେ ଉପସ୍ଥିତ ରହିଥିଲେ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ବବିଙ୍କ ପାୱାର ଯିବା ପରେ ତାଙ୍କ ଉପରେ ଲିକୁ ନିଜର ପୁରୁଣା ରାଗ ସୁଝାଉଛନ୍ତି ନା ଓଲଟି ବବିଙ୍କ ରାସ୍ତାରେ ଲିକୁ ଚଳୁଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିର ବହୁ ଟାଣୁଆ ନେତା, କର୍ମୀ, ସଭାପତିଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ହିମାଂଶୁ ଓରଫ ଲିକୁଙ୍କର ଶିବିରରେ ସାମିଲ ହୋଇଥିବା ଶୁଣିବାକୁ ମିଳିଲାଣି। ଏପରିକି ଯାଜପୁରର ଧର୍ମଶାଳାରୁ ବିଜେଡି ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ ବୋଲି ମଧ୍ୟ ଜୋରଦାର ଆଲୋଚନା ହେଉଛି। ତେବେ ଆପଣଙ୍କୁ କଣ ଲାଗୁଛି, ସତରେ କଣ ଯାଜପୁରରେ ବବି ଦାସଙ୍କ ପାୱାର ଲୋପ ପାଇଯିବ? ଯାଜପୁରରେ ଲିକୁଙ୍କ ପ୍ରବେଶ ବିଜେଡି ଉପରେ କୌଣସି କୁପ୍ରଭାବ ପକାଇବ କି ନା ସେଭଳି କିଛି ବି ହବନି? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।